ବର୍ତ୍ତମାନ କଟକ ଡିସିପିଙ୍କ କାର୍ଯ୍ୟାଳୟ ପାଖରେ ଆସି ପହଞ୍ଚି ସାରିଛି ହାଇଦର। ଆପଣ ଦେଖୁଛନ୍ତି ଏ ତାଜା ଚିତ୍ର। ପୋଲିସର କଡ଼ା ସୁରକ୍ଷା, ସଶସ୍ତ୍ର ବାହିନୀ ତାକୁ ନେଇଯାଉଛନ୍ତି। ଆପଣ ଦେଖୁଛନ୍ତି, କାରଣ ତାକୁ ଅଧିକ ପଚରାଉଚରା କରାଯିବ ଯେହେତୁ ଡିସିପି କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଡିସିପି କାର୍ଯ୍ୟାଳୟର ଚିତ୍ର। କୁଖ୍ୟାତ ଅପରାଧୀ ହାଇଦରକୁ ସିଧାସଳଖ କଟକ ଡିସିପି କାର୍ଯ୍ୟାଳୟକୁ ଅଣାଯାଇଛି। ଆପଣ ଦେଖୁଛନ୍ତି ଇଏ ଯେଉଁ ଚିତ୍ର ରହିଛି, କାରଣ ଯେତେବେଳେ ଫେରାର ହେଇଯାଇଥିଲା ତାକୁ ସିଧାସଳଖ ବର୍ତ୍ତମାନ ଅଣାଯାଉଛି କଟକ ଡିସିପି କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି ତାଜା ଚିତ୍ର। ନିହାତି ଭାବରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ଅଣାଯାଉଛି। ଇଏ ହେଉଛି ହାଇଦରର ସେ ଯେଉଁ କଳା ରଙ୍ଗର ବୋଲେରୋରେ ତାକୁ ନିଆଯାଉଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ହାଇଦରର ଚିତ୍ର। ଆପଣ ଦେଖୁଛନ୍ତି ଇଏ କଟକ ଡିସିପି କାର୍ଯ୍ୟାଳୟର ଚିତ୍ର। ପୋଲିସ ସମ୍ପୂର୍ଣ୍ଣ ତୟାର ରହିଛି, କାରଣ ତାକୁ ଅଧିକ ପଚରାଉଚରା କରାଯିବ ଯେ କିଭଳି ଭାବରେ ସେ କଟକ ଏସ୍ସିବିରୁ ଫେରାର ହେଇଗଲା, ପୋଲିସକୁ ଚକମା ଦେଇକି ଏବଂ ନିଶାସକ୍ତ କରି ପୋଲିସକୁ ଫେରାର ହେଇଗଲା। ଆପଣ ଦେଖୁଛନ୍ତି ଏ କୁଖ୍ୟାତ ଅପରାଧୀ ହାଇଦରର ଚିତ୍ର। ଆପଣ ଦେଖୁଛନ୍ତି ସିଧାସଳଖ ଲଗାତାର ଭାବରେ ନନ୍ଦିଘୋଷ ଟିଭି ଦେଖାଇ ଆସୁଛି ଏୟାରପୋର୍ଟରୁ କଟକ ଡିସିପି କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ତାଜା ଚିତ୍ର କଟକ ଡିସିପି କାର୍ଯ୍ୟାଳୟର।
କଟକ ଡିସିପି କାର୍ଯ୍ୟାଳୟରେ ଏବେ କିଏ କିଏ ଅଛନ୍ତି ଏବଂ ତେଲେଙ୍ଗାନାର ଯେଉଁ ଟିମ୍ ଆସିବା କଥା, ସ୍ୱାସ୍ଥ୍ୟ ପରୀକ୍ଷା ହେବା କଥା ଏବଂ ତାଙ୍କୁ ରିମାଣ୍ଡ ନେବା ପାଇଁ ପୁଲିସ ଆବେଦନ କରିବା କଥା, ଏସବୁ କଥା କ'ଣ? ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ତେଲେଙ୍ଗାନାରୁ ଗିରଫ କରାଯାଇଥିଲା, ତେଲେଙ୍ଗାନାର ସାଙ୍ଗାରେଡ୍ଡି ଅଞ୍ଚଳରୁ। ଦୀପେଶ ମହାପାତ୍ର ଅଛନ୍ତି ସହଯୋଗୀ। ଦୀପେଶ, ଆପଣ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କ'ଣ ବର୍ତ୍ତମାନ ସମୟର ପ୍ରକ୍ରିୟା ଆଗକୁ ହେବ?
ଦେଖନ୍ତୁ ଅବିନାଶ, ପ୍ରକ୍ରିୟା ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି। ପ୍ରକ୍ରିୟା ବର୍ତ୍ତମାନ ଡିସିପି କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ଶେଖ ହାଇଦର କଡ଼ା ସୁରକ୍ଷା ବଳ ମଧ୍ୟରେ ପହଞ୍ଚି ସାରିଛି। ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ତାକୁ ରଖାଯିବ, ଅର୍ଥାତ୍ ସେକେଣ୍ଡ ମହଲା, ଦ୍ୱିତୀୟ ମହଲାରେ ଶେଖ ହାଇଦରକୁ ରଖାଯିବ। କିଛି ସମୟ ପର୍ଯ୍ୟନ୍ତ ସେଇଠି ସେ ରହିବା ପରେ ପରେ ଯାହା କୋର୍ଟର ପ୍ରୋସିଜ୍ୟୁର ପାଇଁ କାଗଜପତ୍ର ରେଡ଼ି କରାଯିବା କଥା, ସେ ସମସ୍ତ କାଗଜପତ୍ରକୁ ରେଡ଼ି କରାଯାଇଛି ଏବଂ ତାକୁ ଫାଇନାଲି ଚେକଅପ୍ କରାଯିବା ପରେ ପରେ ତାର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଯଦି ମେଡ଼ିକାଲ ଏକ୍ଜାମିନେସନ୍ ଗତକାଲି ହୋଇସାରିଥିବ ଏବଂ ସେ ରିପୋର୍ଟ କନଫର୍ମ ଥିବ, ତାହେଲେ ସେଇ ରିପୋର୍ଟକୁ ସମ୍ଭବତଃ ଆଜି ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇପାରେ। ଯଦି ସେଠାରେ କୌଣସି ପ୍ରକାର ରିପୋର୍ଟ ନ ହୋଇଥିବ, ତାହେଲେ ଆଜି ମେଡ଼ିକାଲରେ ପୁଣି ଥରେ ତାର ଏକ୍ଜାମିନେସନ୍ କରାଯିବ। ଆପଣ ଜାଣିଛନ୍ତି, ଗୋଟେ ଆସାମୀକୁ ବା ଅଭିଯୁକ୍ତକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯାଏ, ତାର ସମସ୍ତ ପ୍ରକାର ଜେନେରାଲ ଟେଷ୍ଟ ଗୁଡ଼ିକ ବା ଜେନେରାଲ ଏକ୍ଜାମିନେସନ୍ ଗୁଡ଼ିକ କରାଯାଏ। ଯେତେବେଳେ ଡାକ୍ତର ତାକୁ ଫିଟ୍ କହେ ଯେ ହଁ, ଇଏ କୋର୍ଟରେ ଯାଇକି ପ୍ରଡ୍ୟୁସ୍ ହୋଇପାରିବ, ତାହେଲେ ତାକୁ ସେଇ ହିସାବରେ ତାର ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ। ସେଇ ଅନୁଯାୟୀ ହାଇଦରକୁ ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାର କରୋନା ଟେଷ୍ଟ କରାଯିବ। ଯଦି କରୋନା ଟେଷ୍ଟ ନ କରାଯାଇଥାଏ, ତାହେଲେ କରୋନା ଟେଷ୍ଟ କରାଯିବ। ଯଦି କରୋନା ଟେଷ୍ଟ ସେଠି ହେଇଥାଏ, ତାହେଲେ ଆଉ କରୋନା ଟେଷ୍ଟର ଆବଶ୍ୟକତା ନାହିଁ। ଏ ସମସ୍ତ ପ୍ରକରଣ ସରିବା ପରେ ପରେ ଏଡିଜିଏମ୍ କୋର୍ଟରେ ଆସି ପ୍ରଡ୍ୟୁସ୍ କରାଯିବ ଶେଖ ହାଇଦରକୁ। ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଆପଣ ଜାଣିଛନ୍ତି ଜଣେ ଗ୍ୟାଙ୍ଗଷ୍ଟର ଏବଂ ଜଣେ ଫେରାର ଗ୍ୟାଙ୍ଗଷ୍ଟର ଏବଂ ତାର ମଧ୍ୟ କେଉଁଠି ନା କେଉଁଠି କଟକରେ ମଧ୍ୟ ସହଯୋଗୀମାନେ ଅଛନ୍ତି ଏବଂ ଏ କଥା ପୋଲିସ ନଜରରେ ବା ପୋଲିସ ଦୃଷ୍ଟିରେ ମଧ୍ୟ ରହିଛି। କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ବିଶୃଙ୍ଖଳା ବା କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଇଏ ପୁରା ପ୍ରକରଣରେ ନ ଘଟେ, ସେଥିପାଇଁ କଟକ କମିଶନରେଟ୍ ପୋଲିସ ପୁରା ତତ୍ପର ଅଛି। କୋର୍ଟରେ ପ୍ରଡ୍ୟୁସ୍ କରିବା ସହିତ କଟକ କମିଶନରେଟ୍ ପୋଲିସ 5 ଦିନରୁ 7 ଦିନ ନିଶ୍ଚିତ ଭାବରେ ହାଇଦରକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ। କୋର୍ଟ ଉପରେ ନିର୍ଭର କରୁଛି ଅବିନାଶ, କୋର୍ଟ କେତେ ଦିନ ରିମାଣ୍ଡ ପ୍ରଦାନ କରୁଛନ୍ତି କମିଶନରେଟ୍ ପୋଲିସକୁ ଏବଂ ଏ ରିମାଣ୍ଡ ପିରିୟଡ଼ ସେ 5 ଦିନ ମିଳୁ ବା 7 ଦିନ ମିଳୁ, ଏ ରିମାଣ୍ଡ ପିରିୟଡ଼ ବେଶ ମହତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ କଟକ କମିଶନରେଟ୍ ପୋଲିସ ପାଇଁ, ମଙ୍ଗଳାବାଗ ଥାନା ପୋଲିସ ପାଇଁ। କାରଣ ଏହି ସମୟ ଭିତରେ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ କିପରି ଭାବରେ, କେଉଁ ପରିସ୍ଥିତିରେ, କେଉଁମାନଙ୍କ ସାହାଯ୍ୟ ନେଇକରି ହାଇଦର ତେଲେଙ୍ଗାନା ଫେରାର ହେଇଯାଇଥିଲା ଏବଂ ଏ ପୁରା ଯୋଜନାକୁ ଭିଆଇବା ପାଇଁ ସେ କେବେଠାରୁ ପ୍ଲାନ୍ କରିଥିଲା। ତାର ଦେହ ଅସୁସ୍ଥତା ଏକ ବାହାନା ନୁହେଁ ତ? ଇଏ ପୁରା ଘଟଣାକୁ ଘଟାଇବା ପାଇଁ ସେ ଡାକ୍ତରମାନଙ୍କ ସାହାଯ୍ୟ ନେଇନାହିଁ ତ? କାରଣ ଆପଣ ଜାଣିଛନ୍ତି ଅବିନାଶ, ଯେତେବେଳେ ସାଧାରଣ ରୋଗୀଟିକୁ ଏସ୍ସିବି ବଡ଼ ମେଡ଼ିକାଲରେ ୱାର୍ଡରେ ବେଡ୍ଟିଏ ମିଳୁନାହିଁ, ଗୋଟେ କୁଖ୍ୟାତ ଅପରାଧୀକୁ ଆସି ଆଡମିଟ୍ ହଉ ହଉ 5 ନମ୍ବର କ୍ୟାବିନ୍ ଆଲର୍ଟ ହେଇଯାଉଛି। ଯଦିଓ ସେ କ୍ୟାବିନ୍ ପାଇଁ ଆବେଦନ କରିଥିଲା, କିନ୍ତୁ କ୍ୟାବିନ୍ ମିଳିବା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ମେଡ଼ିକାଲ ପ୍ରଶାସନର କେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ବା କର୍ତ୍ତୃପକ୍ଷଙ୍କ ସହିତ ନିଶ୍ଚିତ ଭାବରେ ତାର
ସମ୍ପର୍କ ରହିଛି ଏବଂ ଏକଥା ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ନିଶ୍ଚିତ ଭାବରେ ଦୀପେଶ ଲଗାତାର ଭାବରେ ସୂଚନା ଦେଉଥିଲେ।
ଡିସିପି କାର୍ଯ୍ୟାଳୟରେ ଅବିନାଶ, ଡିସିପି
କଣ୍ଟିନ୍ୟୁ ଦୀପେଶ, କୁହନ୍ତୁ।
ଦେଖନ୍ତୁ, ଡିସିପି କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଶେଖ ହାଇଦର। ବର୍ତ୍ତମାନ ତାଙ୍କୁ ଦ୍ୱିତୀୟ ମହଲାରେ ରଖାଯିବ। ସମ୍ଭବତଃ ଯେତେବେଳେ ଅଭିଯୁକ୍ତମାନଙ୍କୁ ଅଣାଯାଏ ଡିସିପି କାର୍ଯ୍ୟାଳୟ, ତାଙ୍କୁ ଦ୍ୱିତୀୟ ମହଲାରେ ରଖାଯାଏ। ଏବେ ଦ୍ୱିତୀୟ ମହଲାରେ ତାଙ୍କୁ ରଖାଯାଇଥିବ ଏବଂ ଯେହେତୁ ସେଠି ସବୁ ଗଣମାଧ୍ୟମ ଅଛନ୍ତି ଏବଂ ପୋଲିସ ଫୋର୍ସ ଅଛନ୍ତି, ତାରି ଭିତରେ ଯାହା ପ୍ରକରଣ ରହିଛି ଡିସିପି କାର୍ଯ୍ୟାଳୟରେ, ଆପଣ ଜାଣିଛନ୍ତି ଏହା ଏକ ହାଇ ପ୍ରୋଫାଇଲ୍ କେସ୍, ସେହି ଦୃଷ୍ଟିକୋଣରୁ ତାଙ୍କୁ ମଙ୍ଗଳାବାଗ ଥାନା ପରିବର୍ତ୍ତେ ତାଙ୍କୁ ଡିସିପି କାର୍ଯ୍ୟାଳୟକୁ ନିଆଯାଇଛି। ଡିସିପି କାର୍ଯ୍ୟାଳୟ ତାଙ୍କୁ ରଖାଯାଇଛି ଏବଂ ସେଇଠାରୁ ହିଁ ସିଧାସଳଖ ତାଙ୍କୁ କୋର୍ଟକୁ ଅଣାଯିବ।